ପ୍ରୀତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପ୍ରିୟର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି। ଜଗତ ବନ୍ଧୁ ଦାମୋଦର ହୃଦେ ଲାଗାଇ ବିପ୍ରବର। ସଖା ମୋର ପିଲାଦିନର ବନ୍ଧୁ ଟିକେ ଦେଖା କରିବାକୁ ଆସିଛି। ଦ୍ୱାରପାଳ ମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ତୋ ଭଳିଆ ଦରିଦ୍ର କାଙ୍ଗାଳ ଭିକାରୀ ପୁଣି ଦ୍ୱାରିକାଧୀଶ ରାଜାଧିରାଜ ମହାରାଜ ଶ୍ରୀକୃଷ୍ଣଙ୍କର ସଖା, ତୋତେ ଲାଜ ମାଡୁନି? ଆରେ ଇଏ କୌଣସି ଭିକାରୀ କାଙ୍ଗାଳଙ୍କର ସହର ନୁହେଁ, ଇଏ ରାଜାଧିରାଜ ମହାରାଜ ଦ୍ୱାରିକାଧିପତିଙ୍କର ନଗର। ଯା ଯା, ତୁ ଭୁଲରେ ପଡ଼ିଯାଉଛୁ। ସୁଦାମା ହାତ ଯୋଡ଼ି କହିଲେ, ନାଇଁ, ବହୁତ ବହୁତ ବୁଲିଲାଣି, ମତେ ଆଉ ବୁଲିବାକୁ ଦିଅ ନା। ଏଇଟା ଦ୍ୱାରିକାଧୀଶଙ୍କର ତ, ଟିକେ ଯାଇ କହିଦିଅ, ଥରେ ଟିକେ କୁହ। କଣ କହିବି ନା, भटकते भटकते न जाने कहाँ पे तुम्हारे द्वार पे गरीब आया है।
तुम्हारे दर पे गरीब आया है।
ବହୁତ ବୁଲିଲାଣି, ଆଉ ମତେ ବାଟ ଦେଖାଯାଉନି। ମୁଁ ଭାବୁଛି ବୋଧେ ଏଇ ଜନ୍ମରେ ଆଉ ତାଙ୍କ ସହିତ ଭେଟ ହେଇପାରିବନି। ଟିକେ ତମକୁ ଅନୁରୋଧ କରୁଛି, ଟିକେ ଯାଅ, ଟିକେ କୁହ ଟିକେ, ମୁଁ ତାଙ୍କ ପିଲାଦିନର ସାଙ୍ଗ ଅଛି ଦେଖା ପାଇଁ। ଜଣେ ବୃଦ୍ଧ ଲୋକ ଦେଖାହେଲେ, କହିଲେ ତାହେଲେ ତୁ କହ, ତୋତେ ଆକୁ କହିବୁ ଯେ ତୋ ନାଁଟା କଣ କହ, କଣ ଦେଲେ ସେ ଜାଣିପାରିବେ ନା। ତମେ ଖାଲି ଏତିକି ଯାଇ କହିବ, सिर पे न पगड़ी तन पे न जामा। सिर पे न पगड़ी तन पे न जामा। जाइए बताइए एक बार जाकर कन्हैया से कह दो।
एक बार जाकर कन्हैया से कह दो,
बोल सच्चिदानंद भगवान की। ଭାଇ, ତମ ହାତ ଗୋଡ଼ ଧରୁଛି, ଥରେ ଯାଇ ଖାଲି କୁହ, ଗୋଟେ ଦରିଦ୍ର ବ୍ରାହ୍ମଣ ଆସିଛି, ତା ଶିର ପେ ନ ପଗଡ଼ି ତନ ପେ ନ ଜାମା, ଦେହରେ ଜାମା ନାହିଁ କି ମୁଣ୍ଡରେ ପଗଡ଼ି ନାହିଁ କି ପାଦରେ ଚପଲ ନାହିଁ, ତା ନାଁ ହଉଛି ସୁଦାମା। ଟିକେ ଏତିକି କହିଦିଅ। ଯାହୁ ଦ୍ୱାରପାଳଙ୍କର ଦୟା ହେଲା। ପ୍ରଥମ ଦ୍ୱାରପାଳ ଦ୍ୱିତୀୟକୁ, ଦ୍ୱିତୀୟ ତୃତୀୟକୁ, ତୃତୀୟ ଚତୁର୍ଥକୁ, ଚତୁର୍ଥ ପଞ୍ଚମକୁ, କେମିତି ଜଣକ ପରେ ଯେତେବେଳେ ଯାଇକି ପହଞ୍ଚିଗଲେ ଦ୍ୱାରିକାଧୀଶଙ୍କ ପାଖରେ। ରାଜାଧିରାଜ ମହାରାଜ ଦ୍ୱାରିକାଧୀଶ ଅଷ୍ଟପାର୍ଶ୍ୱ ବଂଶୀ ରାଣୀମାନଙ୍କ ପାଖରେ ଥିଲେ। ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳିନ୍ଦୀ, ଜାମ୍ବବତୀ, ସତ୍ୟ, ଲକ୍ଷ୍ମଣ, ଜୟା ଚାରିପଟେ ଘେରିଥିଲେ, ଭଗବାନଙ୍କୁ ସେବା ନିଷ୍ପାଦନ କରୁଥିଲେ। ହଠାତ୍ ଦ୍ୱାରପାଳ ଯାଇ କହିଲେ, ଦ୍ୱାରିକାଧୀଶଙ୍କର ଜୟ ହଉ, କଣ ସମ୍ବାଦ ଅଛି ତ? ନା ଆଜ୍ଞା, ଜଣେ ଦରିଦ୍ର ବ୍ରାହ୍ମଣ ଆପଣଙ୍କୁ ଭେଟିବାକୁ ଆସିଛି। ବ୍ରାହ୍ମଣ ମତେ ଭେଟିବାକୁ ଆସିବ, ପୁଣି ମୋର ଅନୁମତି ଦରକାର? କେବେଠୁ ଦ୍ୱାରିକାରେ ଏ ନିୟମ ହେଲା ବ୍ରାହ୍ମଣ ମାନଙ୍କ ପାଇଁ ଅନୁମତି ଦରକାର? ଆରେ କଣ ସେ ବ୍ରାହ୍ମଣଙ୍କ ନାଁ? ନା, ସିଏ କହୁଛନ୍ତି ତାଙ୍କ ନାଁ ହଉଛି ସୁଦାମା। ସୁନତେ ହି ଦୌଡ଼େ ଚଲି ଆଇବ। ସୁନତେ ହି ଦୌଡ଼େ।
ଦୌଡ଼ିବା ଆରମ୍ଭ କଲେ, ଧଉଡ଼ିକି, ସୁଦାମା, ସୁଦାମା! ଦେହରୁ ବସ୍ତ୍ର ଗଳି ପଡୁଛି, ହୃଦୟରୁ ମାଳ ଗଳି ପଡୁଛି। ଆହା ହା ହା! ଦ୍ୱାରପାଳ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କିଏ ଏମିତି ଅତିଥି ଆସିଛି ଯେ ଯାହା ପାଇଁ ଭଗବାନ କୃଷ୍ଣଙ୍କର ପାଦରେ ଚପଲ ନାହିଁ, ଦେହରେ ବସ୍ତ୍ର ଗଳି ପଡୁଛି, କିଏ? ଦୌଡ଼ି ଦୌଡ଼ି କୃଷ୍ଣ ଯାଇ ସାତ ଦ୍ୱାର ଅତିକ୍ରମ କରି ଯେତେବେଳେ ରାଜଦାଣ୍ଡରେ ପହଞ୍ଚିଗଲେ, ଦେଖିଲେ, ପଚାରିଲେ, କୁଆଡ଼େ ଗଲେ ସେ ବ୍ରାହ୍ମଣ? ନା, ସେ ଫେରି ଗଲେଣି। ସୁଦାମା ଫେରି ଯାଉଛନ୍ତି। ଦୀନ ବନ୍ଧୁ ତୋ ବନ୍ଧୁ ଭାରି କହିଲା।
ପ୍ରଭୁ ହେ ବନ୍ଧୁ ରହିଲା। ବନ୍ଧୁ ରହିଲା। ପ୍ରଭୁ ବନ୍ଧୁ ରହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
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 ସମୟ
ଆସି ଶେଷ ହୋଇଲା। ପ୍ରଭୁ ହେ ଦୀନବନ୍ଧୁ, ବନ୍ଧୁ ରହିଲା। ପ୍ରଭୁ ହେ ବନ୍ଧୁ ରହିଲା।
ସୁଦାମା ଫେରି ଯାଉଛନ୍ତି। ହଠାତ୍ ଦୌଡ଼ି ଦୌଡ଼ି ଭଗବାନ କୃଷ୍ଣ ଯାଇ ସୁଦାମା ପାଖରେ ପହଞ୍ଚିଗଲେ। ସଖା ସୁଦାମା, ସଖା! ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଫେକି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି।
ଗୋବିନ୍ଦ ଗୋବିନ୍ଦ
ଜଗତ ବନ୍ଧୁ ଦାମୋଦର ଯୋଗେ ଲାଗାଇ ବିପ୍ରବର।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ପଲକେ ବିପ୍ରକୁ ବସାଇ ଚରଣ। ସୁଦାମକୁ ଭାରି ଲାଜ ଲାଗୁଛି, ଜାଣିଛନ୍ତି କି 16,108 ଲୋକ ଦେଖିବେ, ମୁଁ ଖୁଦ ବଧାଟିଟା ଆଣିଛି, ମତେ ପ୍ରଭୁ ପଚାରୁଛନ୍ତି କଣ ଆଣିଛ, ଦେଖାବନି? ସୁଦାମ ଚାରିଆଡ଼କୁ ଚାହିଁଲେ, ଭାରି ଲାଜ ଲାଗିଲା। ଭଗବାନ କହିଲେ, ନାଇଁ ମ, କଣ ଆଣିଛ ଦିଅ, ତୁମେ କେବେ ବି ଫାଙ୍କା ଆସିନଥିବ, କଣ ଆଣିଛ ଟିକେ ଦିଅ। ଏମନ୍ତ କହି ନରହରି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ପ୍ରିୟ ମନ୍ତ୍ର ଏଇଠି ବିଶ୍ରାମ। ଏଠି ଆମର କଥା ରହିଲା। ଠାକୁର ମାଡ଼ି ବସିଲେ। ରୁକ୍ମଣୀ କହିଲେ, ପ୍ରଭୁ, ଗୋଟିଏ ମୁଠାରେ ତ ସବୁ ଦେଇସାରିଲଣି, ଆଉ ଦ୍ୱିତୀୟ ମୁଠା ଖାଇଲେ ମୁଁ ବି ଆପଣଙ୍କ ପାଖରେ ରହିବିନି।
ତୁମ ପୁର ଭଜା ହେ ପ୍ରଭୁ, ସେତିକି ଥାଉ। ତୁମ ପୁର ଭଜା ହେ ପ୍ରଭୁ, ସେତିକି ଥାଉ।
ସୁମତି, ତୁ କାହିଁକି ମତେ ପଠେଇଲୁ? ସତରେ କଣ ମୁଁ ତାଙ୍କ ଦର୍ଶନ ଆଉ ପାଇବି ଏ ଜୀବନରେ? କେତେ ଦେହ ଅବଶ ହେଇଗଲାଣି, ଖାଇନାହାନ୍ତି, ପିଇ ନାହାନ୍ତି। ସୁଦାମା ଚାଲୁ ଚାଲୁ ବହୁତ ବାଟ ଚାଲିଗଲେଣି। ଦେଖିଲେ ପାଖରେ ଗୋଟେ ବହୁତ ବଡ ନଈ ପଡିଗଲା। ହେଲେ ଇଏ ସିନା ସ୍ଥଳପଥ ଥିଲା ବୋଲି ମୁଁ ଚାଲି ଚାଲି ପଳେଇ ଆସିଲି। ହେ ଭଗବାନ, ଏ ଯୋଉ ଭୟଙ୍କର ନଦୀ ପଡିଲାଣି, ମୁଁ କେମିତି ଆର ପାରିକି ଯିବି? ଚିନ୍ତା କରେ, ନା, ଯାଉଛି, ଏଇଠୁ ଫେରିଯିବି। ମୁଁ ତ ଆଜି ଡଙ୍ଗା ନାହିଁ, ଘାଟିଆ ନାହିଁ, ପହଁରି ଶିଖିବା ମଧ୍ୟ ମତେ ବେଶୀ ଜଣା ନାହିଁ, ଫେରିଯିବି। ଯେତେବେଳେ ଫେରିଯିବାକୁ ସୁଦାମା ମୁହଁ ବୁଲେଇଛନ୍ତି, ହଠାତ୍ ଗୋଟେ ଡଙ୍ଗା ଆସି ଲାଗିଲା। ଆଉ ସେ ଡଙ୍ଗା ଉପରେ ମୁରଲୀ ମନୋହର ଘାଟିଆଟିଏ ବଂଶୀ ବଜାଉଛି, ଡାକୁଛି, ହୋ ଭାଇ, ଆରେ ଆସ ଆସ ଆର ପାରି ହେବ କେ ପାରି।
ଆସ ଆସ ଆର ପାରି ହେବ କେ ପାରି, ଆସ ଆସ ଆର ପାରି ହେବ କେ ପାରି, ଆସ ଆସ ଆର ପାରି।
ଏ ଭରା ନଈର ନାଁ,
ଏ ଭରା ନଈର
ଏ ଭରା ନଈର ନାଁ,
ଏ ଭରା ନଈର
ମୁଁ ତ ନାହିଁ। ମରିଲି ଚାନ୍ଦି। ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରି।
ତୋ ବନ୍ଧୁ ପଣ ତୋ ବାରି ନୋହିଲା।
ପ୍ରଭୁ ହେ ବନ୍ଧୁ
ବୋଲ ସୁଦାମା ମହାରାଜ କି। ହେ ଦେବ, ହେ ପ୍ରିୟତମ, ହେ ଜଗନ୍ନାଥ ବନ୍ଧୁ, ହେ କୃଷ୍ଣ, ହେ କେଶବ, ହେ କରୁଣାର ସିନ୍ଧୁ ପ୍ରଭୁ, କେବେ ଆପଣ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ସୁଦାମା ପୃଥକ ତଣ୍ଡୁଳ ଖୁଦଭଜା ଖଣ୍ଡେ ଧରି ବାହାରି ପଡ଼ିଲେ। देखो देखो, ये गरीबी का हाल है, श्याम के दर्शन के आस लेके आया हूँ। मेरा बचपन का दोस्त ही मेरे यार, यह विश्वास लेके आया हूँ। ଆଜି ସୁଦାମା ଭାବୁଛନ୍ତି, मेरा बचपन के दोस्त ही मेरे यार, ମୋ ପିଲାଦିନର ବନ୍ଧୁ, ମୁଁ ଆଜି ନିଶ୍ଚୟ ତାକୁ ଭେଟିବି। ବାଟ ଚାଲିଛନ୍ତି ସୁଦାମା ଠାକୁରଙ୍କୁ ଚିନ୍ତା କରି କରି। ହେ ଦେବ, ହେ ପ୍ରିୟତମ ଜଗଜନ ବନ୍ଧୁ, ହେ ଦେବ, ହେ ପ୍ରିୟତମ ଜଗଜନ ବନ୍ଧୁ, ତମେ ଶୂନ୍ୟ, ଖାଲି ହାତରେ ଗଲେ କଣ ହେଲେ ଠିକ ଭାବ ରହେ। ତେଣୁ କଣ ନେବି? ସୁମତି କହିଲେ, ତମେ ପା କହୁଥିଲ ପାଠ ପଢିଲା ବେଳେ ତମର ଯୋଉ ଖୁଦ ଭଜା, ଚାଉଳ ଭଜା ତମ ବାପା ନେଇକି ଯାଆନ୍ତି, ପୁସ୍ତକ ତାକୁ ଛଡେଇକି ଖାଆନ୍ତି। ଆଉ ଯଦି ସେ ଭଲ ପାଆନ୍ତି ତାହେଲେ ନେଇକି ଯାଉନା। ତେଣୁ ତମେ କେବେ ଭାବିବାନି ମୋ ଆଡୁ ତମକୁ କିଛି ଦୋଷ ଭୋଗିବାକୁ ପଡିବନି, ତମ ଆଡେ ତମର କୌଣସି ଦୋଷ ମୁଁ ଦେଖିବିନି। ତେଣୁ ମୋ ସାଙ୍ଗରେ ସାଙ୍ଗ ହୁଅ ନା। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସୁଦାମାଙ୍କର ମିଳନ ହେଲା, ସାଙ୍ଗ ହେଇଗଲେ। ସଖା, ଆରେ ମୋ ସାଙ୍ଗରେ ସାଙ୍ଗ ହେଲେ ତୁମର ଅସୁବିଧା କଣ? ନା, ନାଇଁ ନାଇଁ, ତମେ ହଉଛ ରଜା ପୁଅ, ମୁଁ ଗୋଟେ ସାଧାରଣ।